ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ତ୍ରିଭୁଜର ବିଭାଗୀକରଣ। ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ଭାଗ କରାଯାଇଛି। ତାକୁ କ'ଣ ହେଇଛି ଲକ୍ଷ୍ୟ କର। ସମବାହୁ ତ୍ରିଭୁଜ, ସମ ଦୁଇ ବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସମବାହୁ, ସମ ଦୁଇ ବାହୁ, ବିଷମବାହୁ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ତା ସମବାହୁ ତ୍ରିଭୁଜ। ଗୋଟେ ସମବାହୁ ଚିତ୍ର ଅଙ୍କନ କରିବା, ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ନାଁ ଦେବା A B C। A B C ଗୋଟିଏ ସମବାହୁ ତ୍ରିଭୁଜ ଅଟେ। ଆଚ୍ଛା, ଏ ବି ସହ B C, B C B B C, B C ସହ ସି ଏ ସମାନ ସି ଏ। ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ ସମ, ପ୍ରତ୍ୟେକ କୋଣ 60 ଡିଗ୍ରୀ। ଅର୍ଥାତ୍ ବି କୋଣ 60 ଡିଗ୍ରୀ, ସି କୋଣ 60 ଡିଗ୍ରୀ, ଏ କୋଣ ମଧ୍ୟ 60 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। 60 ତିରି 180। ଗୋଟିଏ କୋଣ 60 ଡିଗ୍ରୀ ହେଲେ ତିନିଟି ଯାକ କୋଣ କେତେ ହେଲା? ଗୋଟିଏ କୋଣ 60 ଡିଗ୍ରୀ ଗୁଣନ 3 ସମାନ 180 ଡିଗ୍ରୀ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଏଇ କୋଣ ଗୁଡ଼ା 60 ଡିଗ୍ରୀ, ସବୁ ଯାକ କୋଣ 60 ଡିଗ୍ରୀ। ଏ ଲେଖିଦେବା ଏ ବି ସି 60 ଡିଗ୍ରୀ। ଏ ବି ସି ଗଲା, B C A, B C A କୋଣ ମଧ୍ୟ 60 degree. B C A B C, B C A, B C A, C A B, C A B କୋଣ 60 ଡିଗ୍ରୀ। ମିଶେଇ ଦିଅ, 180 ଡିଗ୍ରୀ ହେଇଗଲା। ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ମଧ୍ୟ ସମାନ। ଆଉ ହେଲା, ବର୍ତ୍ତମାନ ଆସିବା ବିଷମବାହୁ ତ୍ରିଭୁଜ। ବର୍ତ୍ତମାନ ଆସିବା ସମ ଦୁଇ ବାହୁ ତ୍ରିଭୁଜ। ଦୁଇଟି ଯାକ ବାହୁ, ଦୁଇଟି ବାହୁ ସମାନ, ଦୁଇଟି କୋଣ ସମାନ। ଦୁଇଟି ବାହୁ ସମାନ, ଦୁଇଟି କୋଣ ସମାନ। ଦେଖ, ଗୋଟେ ତ୍ରିଭୁଜ କର। ଏ ବାହୁ ସହିତ ଏ ବାହୁ ସମାନ। ଏଇଟା ହେଉଛି ଭୂମି। ନାଁ ଦିଅ ଏ ବି ସି। ଏ ବି ବାହୁ ସମାନ ବି ଏ ସି ସହିତ ସମାନ। ଆଚ୍ଛା, ବି କୋଣ ସମାନ ସି କୋଣ। ଦୁଇଟା ବାହୁ ସମାନ, ଏ ଦୁଇଟା ବାହୁ ହେଲା ସମାନ, ଏ ଦୁଇଟା କୋଣ ହେଲା ସମାନ ହେଲା। ବାହୁର ସମ୍ମୁଖୀନ କୋଣ ସମାନ। ଏ ସିର ସମ୍ମୁଖୀନ କୋଣ ବି, ବି ଆଉ ଏ ବିର ସମ୍ମୁଖୀନ କୋଣ ସି, ଏ ଯୋଡ଼ା ଯାକ ସମାନ। ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜର ଲକ୍ଷଣ। ଏ କୋଣ ସହିତ ସି କୋଣ ସହିତ ବି କୋଣ ସମାନ। ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ତୁମେମାନେ ଜାଣିଗଲ। ତାପରେ ଆସିଲା ବିଷମ ବାହୁ। ତିନିଟା ଯାକ ବାହୁ ଅସମାନ, ତିନୋଟି ଯାକ କୋଣ ମଧ୍ୟ ଅସମାନ। ବିଷମବାହୁ ତ୍ରିଭୁଜଟା ଚିତ୍ର ଅଙ୍କନ କରିବା।
ନାଁ ଦେବା A B C, A B C ତ୍ରିଭୁଜ ଅଟେ। ଏ ବି ହେଉଛି ଯାହା, ବି ସି ତାହା ନୁହେଁ, ସି ଏ ତାହା ନୁହେଁ। ହେଲା, ତେଣୁ ଏ ବି ସହିତ ବି ସି ସମାନ ନୁହେଁ, ବି ସି ସହିତ ସି ଏ ସମାନ ନୁହେଁ। ସମସ୍ତେ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା। ବିଷମବାହୁ ତାର ଅର୍ଥ ଏ ବି ସହିତ ବି ସି ସମାନ ନୁହେଁ, ବି ସି ସହିତ ସି ଏ ସମାନ ନୁହେଁ, ସି ଏ ସହିତ ଏ ବି ମଧ୍ୟ ସମାନ ନୁହେଁ, ସମାନ ନୁହେଁ। ହଁ ପିଲା, ବିଷମବାହୁ ତ୍ରିଭୁଜ ବିଷୟରେ ଜାଣିଲେ କୌଣସି ବାହୁ ସମାନ ନୁହେଁ ବା ତିନୋଟି ଯାକ ବାହୁ ଅସମାନ, ତିନୋଟି ଯାକ ବାହୁ ଅସମାନ। ଆଚ୍ଛା, ତିନୋଟି ଯାକ କୋଣ ମଧ୍ୟ ଅସମାନ ହେଲା। ଇଏ ଥିଲା ତୁମର ବିଷମବାହୁ ତ୍ରିଭୁଜ ବିଷୟରେ। ଆଚ୍ଛା, ଏଇଠି ପିଲା ତୁମେ ଲକ୍ଷ୍ୟ କର, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ ଆଉ ସମକୋଣୀ ସମଦ୍ୱିବାହୁ ବିଷୟ ଟିକେ ତୁମକୁ କହିଦେଉଛି। ସୂକ୍ଷ୍ମ କୋଣ ହେଲା କ'ଣ? 90 ଡିଗ୍ରୀରୁ କମ୍ ହେଇଥିବ। ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍। ସ୍ଥୂଳ କୋଣ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ହେଇଥିବ, 90 ଡିଗ୍ରୀରୁ ଅଧିକ ହେଇଥିବ, ତାହା ହେଲା ସ୍ଥୂଳ କୋଣ। ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍ ହୋଇଥିବ। ଦୁଇରେ ହେଲା ସ୍ଥୂଳ କୋଣ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ହୋଇଥିବ। ଏଇଠି ଲକ୍ଷ୍ୟ କର, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ, ଗୋଟିଏ କୋଣ ଯେମିତି ହେଲେ 90 ଡିଗ୍ରୀରୁ ଅଧିକ ହେଇଥିବ, 90 ଡିଗ୍ରୀରୁ ଅଧିକ ହେଇଥିବ, ସେଇଟା ହେବ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ତିନିଟା ଯାକ କୋଣ 90 ଡିଗ୍ରୀରୁ କମ୍ ହେଇଥିବ, 90 ଡିଗ୍ରୀରୁ କମ୍ ହେଇଥିବ। ଆଉ ଗୋଟିଏ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତୁମର ଯନ୍ତ୍ରାଂଶରେ ଦୁଇଟି ସେଟ୍ ସ୍କୋୟାର ଅଛି। ଗୋଟିଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସେଟ୍ ସ୍କୋୟାର, ଆଉ ଗୋଟିଏ ହେଉଛି ବିଷମ ବାହୁ ସେଟ୍ ସ୍କୋୟାର। ତେଣୁ ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ, ତାର ଅର୍ଥ କ'ଣ? ଗୋଟିଏ ସମକୋଣ ହେବ ଆଉ ଦୁଇଟା ବାହୁ ସମାନ ହେବ, ଦୁଇଟା କୋଣ ମଧ୍ୟ ସମାନ।